ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପାଞ୍ଜି ପାଠ କରାଯାଇଛି। ବର୍ଷ ତମାମ ଯାହା ଘଟିବ ତାର ଅନୁମାନ ଏହି ପାଞ୍ଜିରେ ଉଲ୍ଲେଖ କରାଯାଉଛି। ବିରଜା ପାଞ୍ଜିର ଗଣନା କହୁଛି, ଏବର୍ଷ ମହାମାରୀ କରୋନାର ପ୍ରକୋପ କମିବ।
ବିରଜା ପାଞ୍ଜିର ଭବିଷ୍ୟତବାଣୀ: କମିବ କରୋନା, ବଢ଼ିବ କୃଷି ଉତ୍ପାଦନ, ରହିବ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ଭୟ। ଦୋଳ ପୂର୍ଣ୍ଣିମାରେ ବିରଜାଙ୍କ ଜ୍ୟୋତିଷ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ବିରଜା ପାଞ୍ଜିରେ ଏଭଳି ଗଣନା କରାଯାଇଛି। ପୀଠର ସେବକ ଜ୍ୟୋତିଷ ଦ୍ୱାରା ବହୁ ପୁରାତନ କାଳରୁ ମା ବିରଜାଙ୍କର ନୂଆ ପାଞ୍ଜି ଦୋଳ ପୂର୍ଣ୍ଣିମାରେ ପାଠ କରାଯାଇ ଆସୁଅଛି। ଏଥିରେ 12ଟି ରାଶିର ଗ୍ରହ ନକ୍ଷତ୍ର ଚଳନ ସହ ଦେଶ ଓ ରାଜ୍ୟର ଭବିଷ୍ୟତ ଗଣନା କରାଯାଏ। ଗଣନା ଅନୁସାରେ ଦୋଳ ପରେ ଦେଶ ଓ ରାଜ୍ୟରେ କରୋନା ପ୍ରକୋପ କମିବ।
ଦେଶ ପାଇଁ ଅଶୁଭ କମ୍ ଅଛି, ଶୁଭ ବେଶୀ ଅଛି। ଚାଷ ଉପରେ ଚାଷର ଉନ୍ନତି ହେବ, ଚାଷ ପାଇଁ କିଛି କ୍ଷତି ହେବନି, ରାଜନୈତିକ ପରିବର୍ତ୍ତନ ହେବନି, ଯୋଗାଯୋଗ ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ପାଇଁ ପରିସ୍ଥିତି ଭଲ ଅଛି। ଯେହେତୁ ସ୍ୱାସ୍ଥ୍ୟ ଭଲ ରହିବ, ତେଣୁ ମହାମାରୀ ନିଶ୍ଚୟ ଦୂରେଇ ଯିବ ବୋଲି ମୋର ଆଶଙ୍କା ରହୁଛି।
ଗଣନାର ବିଭିନ୍ନ ଉପାୟରେ ଯେଉଁ ପଦ୍ଧତି ଅଛି, ଗଣନା ପଦ୍ଧତି, ସେ ଗଣନା ପଦ୍ଧତି ପାଇଁ ଆଜି ଅମାବାସ୍ୟା କିଏ ପାଳନ କରୁଛି ତ କାଲି ଅମାବାସ୍ୟା କିଏ ପାଳନ କରୁଛି। ତେଣୁ ଏଇ ଢଙ୍ଗରେ ବିରଜାଙ୍କର ଯେଉଁ ପଞ୍ଜିକା ଅଛି, ସେ ଭାସ୍ୱତୀ ମତରେ ପାଳନ କରାଯାଉଛି। ଜଗନ୍ନାଥଙ୍କ ପଞ୍ଜିକା କେଉଁ ଅନ୍ୟ ପଦ୍ଧତିରେ ଗଣନା କରାଯାଉଥିଲେ ପାର୍ଥକ୍ୟ ନିଶ୍ଚିତ ରୂପେ ଦେଖାଦେବ।
ଯାଜପୁର ଜିଲ୍ଲା ସମେତ କିଛି ପଡ଼ୋଶୀ ଜିଲ୍ଲାରେ ମା ବିରଜାଙ୍କ ପାଞ୍ଜି ପ୍ରଚଳିତ ହୋଇଥିବା ପରମ୍ପରା ରହିଛି। ଏବେ ନୂଆ ପାଞ୍ଜିର ଗଣନା ଅନୁସାରେ ଏବର୍ଷ ବାତ୍ୟା, ବନ୍ୟା ଓ ବର୍ଷା ସହ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ରାଜନୈତିକ ସ୍ଥିରତା ରହିବା ସହ କୃଷି ଉତ୍ପାଦନ ବଢ଼ିବ।
କାଲିଠୁ ପାଞ୍ଜି ପ୍ରଚଳନ ହେବ ସାରା ଓଡ଼ିଶାରେ। ଯାଜପୁର, ଭଦ୍ରକ ଯେଉଁମାନେ ବିରଜା ମନ୍ଦିର, ବିରଜାଙ୍କ ସହିତ ଯିଏ ଜଡ଼ିତ ଅଛନ୍ତି, ସେ ବିରଜା ମନ୍ଦିର ପାଞ୍ଜି ସହିତ ଜଡ଼ିତ ଅଛନ୍ତି, ସେ ବାହାଘର ସାହାଘର ସେଇଥିରେ କରିବେ। କିଏ ବି ଜଗନ୍ନାଥ ପାଞ୍ଜିରେ କରୁଛି, କିଏ ବି ବିରଜା ପାଞ୍ଜିରେ କରୁଛି। ତେଣୁକରି ଯୋଡ଼ିଏ ପାଞ୍ଜି ତ, ଗୋଟେ ବିରଜା, ଗୋଟେ ଜଗନ୍ନାଥ।
ବର୍ଷ ତମ ଆୟ ବ୍ୟୟ ଭଲ ଅଛି ଆଉ ଅଢ଼ା ବ୍ରାହ୍ମଣୀ ହାତରେ ଆଉ ଆପଣଙ୍କର ହନୁମାନଙ୍କ ପକ୍ଷରେ ଅଗ୍ନି ଆଉ କ'ଣ 70 ଭାଗ ବର୍ଷା ହେବ, ଏସବୁ ଶୁଣିଲୁ। ରାଶି ବିଷୟରେ ବି ଶୁଣିଲୁ।
ଦୋଳ ପୂର୍ଣ୍ଣିମାରେ ମା ବିରଜାଙ୍କ ବିଜେ ପ୍ରତିମାଙ୍କୁ ଦୋଳ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସେବାୟତମାନେ ବିରଜା ପାଞ୍ଜି ପଠନ କରିଥାନ୍ତି। ଏବେ ବିରଜା ପାଞ୍ଜିର ପଠନ ସରିଥିବା ବେଳେ ଅପେକ୍ଷା ଓଡ଼ିଆ ନବବର୍ଷରୁ ପାଞ୍ଜି ପ୍ରଚଳନକୁ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।